କୋଟି କୋଟି ବ୍ୟୟରେ ଅଟକଳ ହେଉଛି ମାଳ ମାଳ ଯୋଜନା। ହେଲେ ଆଜି ବି ବିକାଶର ଫଳ ଶୂନ। ବିଂଶ ଶତାବ୍ଦୀରେ ବି ପାଣି ମୁନ୍ଦେ ପାଇଁ ଚୁଆ ଉପରେ ନିର୍ଭର କରିବାକୁ ପଡୁଛି ଜନସାଧାରଣଙ୍କୁ। ଏପରି ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ଏଠାରେ ବସୁଧା ଯୋଜନା କେବଳ ନାଁକୁ। ପାଞ୍ଚ ଖଣ୍ଡ ଗାଁର ଲୋକଙ୍କ ସାହାରା ପାଲଟିଛି ଦୁଇଟି ଚୁଆ।
ଆମକୁ ପାଣି ପିଇବା ପାଇଁ ବେଶୀ କଷ୍ଟ ହେଉଛି। ଆମେ ଚୁଆ ପାଣିରେ ଆଣି ଆସିକିନା ପାଣି ପିଉଛୁ। ଆଉ ଆମର ପାଣି ପିଇବା ପାଇଁ ମିଶା ଦୁଇଟା ଟ୍ୟୁବୱେଲ୍ ଅଛି। ଦୁଇଟା ଟ୍ୟୁବୱେଲ୍ରେ ମିଶା ଗୋଟେ ଟ୍ୟୁବୱେଲ୍ରେ ପାଣି କମ୍ ଅଛି, ଗୋଟେ ଟ୍ୟୁବୱେଲ୍ରେ ସେଇଠି ମିଶା ପାଣି କମ୍ ବାହାରିବ ସିନା, ଲାଲ ପାଣି ବାହାରିବ, ପୋକ ବି ସେଇଠି ବାହାରୁଛି ସେ ବୋରୱେଲ୍ରେ। ସେଥିପାଇଁ ଆମକୁ ବେଶୀ ଅସୁବିଧା ହେଉଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ମାଲକାନଗିରି ଜିଲ୍ଲାର ତଣ୍ଡକି ପଞ୍ଚାୟତ, ଯେଉଁଠାରେ ତୃଷ୍ଣା ମେଣ୍ଟାଇବା ପାଇଁ ଚୁଆ ଏବଂ ଝରଣା ପାଣି ଉପରେ ନିର୍ଭର କରନ୍ତି 75 ପରିବାର। ଖରାଦିନେ ଅଞ୍ଚଳବାସୀଙ୍କ ସମସ୍ୟା ନ କହିବା ଭଲ। ଗୋଟିଏ ହାଣ୍ଡି ପାଣି ପାଇଁ ପାଖାପାଖି 30 ମିନିଟ୍ ଅପେକ୍ଷା କରିବାକୁ ପଡ଼େ ପାଣି ଝର ପାଖରେ। ଏତିକିରେ ସରିଯାଏନି ସମସ୍ୟାର ପୁଟୁଳି। ପାଣିରେ ଲୁହାଗୁଣ୍ଡ ସାଙ୍ଗକୁ ଅଳ୍ପ ସମୟରେ ରଙ୍ଗ ମଧ୍ୟ ନାଲି ପଡ଼ିଯାଏ। ଫଳରେ ବାଧ୍ୟ ହୋଇ ଦୂଷିତ ପୋଖରୀ ଜଳ ମଧ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। ବାରମ୍ବାର ଗୁହାରି ସତ୍ତ୍ୱେ କେହି ଶୁଣୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଭଲସେ ପାଣି ବାହାରୁନି। ଗୋଟେ ଟ୍ୟୁବୱେଲ୍ରେ ମାନେ ଏମିତି ରେଡ଼୍ କଲର୍ର ପାଣି ବାହାରୁଛି। ହେଲେ ସେଠି ପାଣି ନ ମିଳିଲେ ଚୁଆରେ ଆସୁଛୁ। ଚୁଆରେ ବି ପାଣି ଭଲସେ ଥିବ ନାହିଁ। ଖରା ଟାଇମ୍ରେ ପାଣି ପାଇଁ ବେଶୀ ହଇରାଣ ହେଇଯାଉଛୁ। ହେଲେ ଗାଧୋଇବା ପାଇଁ ବି ପାଣି ମିଳିବ ନାହିଁ ଖରା ଟାଇମ୍ରେ। ସେଇଟା ଏକା ମଇଁଷି ଗାଈ ଯାକ ପାଣି ପିଉଛନ୍ତି, ସେ ପାଣି ଏକା ଆମେ ଗାଧାଉଛୁ।
ପିଇବା ପାଣିର ସମସ୍ୟା ହେଲେ ଲୋକମାନେ ଆସନ୍ତି ବିଡ଼ିଓଙ୍କ ପାଖକୁ, ନଚେତ୍ RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖକୁ। ଯେଉଁଠାରେ ଏଠାରେ RWSS executive ଇଞ୍ଜିନିୟରଙ୍କ ପାଖକୁ ଲୋକଙ୍କର ବାରମ୍ବାର କମ୍ପ୍ଲେନ୍ ଆସିଲା ସୁଦ୍ଧା ମଧ୍ୟ ସେ ଅଞ୍ଚଳର ପାଣିର ସମସ୍ୟା ସମାଧାନ ହୋଇପାରୁନାହିଁ। ଏଥିନେଇ ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାଲକାନଗିରିଙ୍କ ସହିତ ଯୋଗାଯୋଗ କରିବାରୁ ସେ ସିଧାସଳଖ ଭାବେ କହିଥିଲେ କ୍ୟାମେରା ସାମ୍ନାରେ କିଛି କହିବେ ନାହିଁ। ଆଉ ସେ କହିଥିଲେ ବସୁଧା ଯୋଜନାର ହେଲ୍ପଲାଇନ୍ ଅଛି ଏବଂ ଅନ୍ୟାନ୍ୟ ହେଲ୍ପଲାଇନ୍ରେ ମଧ୍ୟ ଆମ ପାଖକୁ ଫୋନ୍ ଆସୁଛି, ସେଇ ଫୋନ୍ର ଯାହା କମ୍ପ୍ଲେନ୍ ଅଛି ତାହାର ସମସ୍ୟାର ସମାଧାନ ଆମେ କରିଛୁ। କିନ୍ତୁ ପ୍ରକୃତରେ ବାଲଗୁଡ଼ା ଓ ଦାମଗୁଡ଼ାର ପରିସ୍ଥିତିକୁ ନେଇକି ଆମେ ଯାହା ଦେଖିଛୁ ସେ ବିଷୟର ଭିଜୁଆଲ୍ ମଧ୍ୟ ଦେଖାଇବାରୁ ସେ ଏ ବିଷୟରେ କିଛି କହିବା ପାଇଁ ସିଧାସଳଖ ମନା କରିଦେଇଥିଲେ। ମାଲକାନଗିରିରୁ ପଞ୍ଚାନନ ଦାସ, ଇଟିଭି ଭାରତ।